ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସିବା। ଆଜି ହେଉଛି ବୋହୂଙ୍କ ଗୁଣ ଗାଇବା। ବୋହୂ ଗୁଡ଼ାକ ମୋଟେ ଭଲ ନୁହନ୍ତି। ଆଗେ ତ ଭଲ ନଥିଲେ, ଶାଶୁ ନଣନ୍ଦମାନେ ଖୁଣ୍ଟା ଦେଉଥିଲେ, ବାଡ଼ଉଥିଲେ, ଗୋଇଠା ମାରୁଥିଲେ, ଚୁଟି ଝିଙ୍କୁଥିଲେ, ଯେତେ ପ୍ରକାର ଅତ୍ୟାଚାର କରୁଥିଲେ, କୁହାହେଉଥିଲା ଶାଶୁ ନଣନ୍ଦଙ୍କ ଗଞ୍ଜଣା। ଏବେ ଶାଶୁ ନଣନ୍ଦଙ୍କ ଗଞ୍ଜଣା ନାହିଁ, ବରଂ ବୋହୂର ଗଞ୍ଜଣା ଶାଶୁ ସହିପାରୁନି। ତେଣୁ ଏ ବୋହୂ ଗୁଡ଼ାକ ତାଙ୍କ ଜନ୍ମ ଜାତକରେ ହେଉଛି ସେମାନେ ଖରାପ। କାହିଁକି ବର୍ତ୍ତମାନ କହୁଛନ୍ତି ଯେ ମୋ ପୁଅଟାକୁ ବୋହୂ ଶିଖେଇ ଦେଲା। ସେ କ'ଣ କମ ଛୋଟିଆ ଖଣ୍ଡେ ଅଛି କି, ମହା ଖଣ୍ଡେ ପୁରା ଶିଖେଇ ଦେଲା। ସିଏ ଆଉ ଆମକୁ ପଚାରୁନି, ଶ୍ୱଶୁର ଘରେ ଯାଇକିରି ମାଇପ ବୁଧିଆ ପୁଅଟା ମୋର ଯାଇକି ଶ୍ୱଶୁର ଘରେ ପଶୁଛି। ତାର କାରଣ ଟିକେ ଚିନ୍ତା କରିବା କଥା। ସେତେବେଳେ ପୁଅମାନେ ଘରେ ରହୁଥିଲେ, ବୋହୂମାନେ ଘରେ ରହୁଥିଲେ। ଆଜିକାଲି ପୁଅ ଚାକିରି କରୁଛି, ବୋହୂ ଚାକିରି କରୁଛି। ପୁଅଟା ଯେତେବେଳେ ଚାକିରି କରୁଛି, ସେ ଯାଇକରି ବିଦେଶରେ ରହୁଛି। ବିଦେଶରେ ମାନେ କେଉଁଠି ଆମେରିକାରେ ରହୁଛି, କେଉଁଠି ଇଂଲଣ୍ଡରେ ରହୁଛି, କେଉଁଠି ବାଙ୍ଗାଲୋରରେ ରହୁଛି, କେଉଁଠି ହାଇଦ୍ରାବାଦରେ ରହୁଛି, କେଉଁଠି ଦିଲ୍ଲୀରେ ରହୁଛି, କେଉଁଠି ବମ୍ବେରେ ରହୁଛି, କେଉଁଠି ପୁନେରେ ରହୁଛି। ତେଣୁ ସେ ଘର ପାଖରୁ ଦୂରରେ ରହିଲା। ଦୂରରେ ରହିବା ଅର୍ଥ ସେ ବାପାର ବୋଉର ଅସୁବିଧା ସହିତ ଏତେଟା ଜଡ଼ିତ ହେଉନି। ତା ସାଙ୍ଗେ ସାଙ୍ଗେ ତା ଉପରେ ଚାକିରିର ବୋଝ, ଚାକିରିର ବୋଝ। ଏତେ ପିଲାମାନେ ଆଜିକାଲି ଏତେ ପରିଶ୍ରମ କରୁଛନ୍ତି, ରାତି 2-3 ପର୍ଯ୍ୟନ୍ତ ଖଟୁଛନ୍ତି। ବୋହୂମାନେ ମଧ୍ୟ ସେଇଆ। ସ୍ତ୍ରୀ ଲୋକମାନେ ଆଗେ କେବଳ ରୋଷେଇବାସ କରୁଥିଲେ, ପିଲାର ଯତ୍ନ ନେଉଥିଲେ। ଆଜିକାଲି ସେମାନେ ମଧ୍ୟ ଖଟୁଛନ୍ତି, ପ୍ରବଳ ଖଟୁଛନ୍ତି। ଏ ଖଟଣି ଭିତରେ ଘର କଥା ସେମାନେ ଆସ୍ତେ ଭୁଲିଯିବା ସ୍ୱାଭାବିକ। ତାପରେ ତ ବାପା ମା ରହିଲେ ଗାଁରେ, ସେମାନେ ରହିଲେ ସେଠି। ସେଠି ରହିବା ପରେ କ'ଣ ହେଉଛି, ଆପଣ ଦେଖିବେ ଯେତେ ବାହାଘର ହେଉଛି, ବାହାଘରର 8 ଦିନ ପରେ ଅଷ୍ଟମଙ୍ଗଳା ଯାଇନି ବୋହୂ ପଳାଉଛି ତା ଚାକିରି ଜାଗାକୁ, ପୁଅ ପାଖକୁ ପଳାଉଛି, ନହେଲେ ତା ଚାକିରି ଯେଉଁଠି ଯାଉଛି ଯାଉଛି। ଶାଶୁ ଶ୍ୱଶୁରଙ୍କ ସହିତ ତାର ଯେଉଁ ସମ୍ପର୍କ, ଯେଉଁ ବନ୍ଧନ, ସେ ବନ୍ଧନଟା ଏତେ ରହୁନାହିଁ। ସେ କ'ଣ ଦେଖିଲା, ସେଠି ପଳେଇଲା, ବର୍ଷକ ପରେ ଶାଶୁ ବା ଶ୍ୱଶୁର ଯାଇ ପହଞ୍ଚିଲେ ସେ ଚିହ୍ନି ପାରିବନି, ଦେଖିପାରିବନି। ତେଣୁ ତାର ବନ୍ଧନ କ'ଣ ରହିବ? ତା ବାପା ମାଆଙ୍କ ସହିତ ସେଇଥିପାଇଁ ବନ୍ଧନ ରହୁଛି। ଏବଂ ଏଇ ଯେଉଁ ଶାଶୁ ଶ୍ୱଶୁର ରହୁଛନ୍ତି, ସେମାନେ ଯେତେବେଳେ ଯାଇକରି ପହଞ୍ଚନ୍ତି ସେଠି ମାସେ 2 ମାସ ରହିପାରୁନାହାନ୍ତି। ସାଧାରଣତଃ ଦେଖିବେ ଗାଁରେ ଯେଉଁମାନେ ରହୁଛନ୍ତି, ଏମିତିକି ସହରରେ ଯେଉଁମାନେ ରହୁଛନ୍ତି, ସେମାନେ ଯେତେବେଳେ ପୁଅ ପାଖକୁ ଆମେରିକା ଯାଉଛନ୍ତି, ଇଂଲଣ୍ଡ ଯାଉଛନ୍ତି, ଜାପାନ ଯାଉଛନ୍ତି, ସେଠି ଘର ଭିତରେ ସିଧା ବସୁଛନ୍ତି, ଘର ଆଉ କୁଆଡ଼େ ନାହିଁ। ଟିଭିଟା ଦେଖିଲେ ଦେଖିବେ, ଯଦି ଓଡ଼ିଆ ଟିଭି ତ ଦେଖାହେଉଛି ଭଲ କଥା, ନହେଲେ ନାହିଁ। ବସିଲେ ବନ୍ଦୀ ଜୀବନ, କାହା ସହିତ କଥାବାର୍ତ୍ତା କରିବା ପାଇଁ ନାହିଁ। ବୋହୂ ପଳେଇଲା ଅଫିସ୍ କି, ପୁଅ ପଳେଇଲା ଅଫିସ୍ କି, ଯଦି ନାତି ନାତୁଣୀ ଅଛନ୍ତି ସିଏ ପଳେଇଲେ ସ୍କୁଲ, ଘରେ ଗୁମ୍ ମାରିକି ବସିଲେ। 4 ମାସ ପାଇଁ ଯାଇଥିବେ, 4 ଦିନ ହେବା ପରେ ବ୍ୟସ୍ତ ହୋଇପଡ଼ିବ ଆମେ ଯିବୁ ବୋଲି। ଏଠି ବି ସେମିତି ଆମର ଯେଉଁ ଗାଁ ଗଣ୍ଡାରେ ଅଛନ୍ତି, ସେମାନେ ଦେଖନ୍ତୁ ସହରକୁ ଆସନ୍ତୁ, ବେଶୀ ଦିନ ବୁଢ଼ାବୁଢ଼ୀ ବଞ୍ଚିପାରିବେନି। ସେଇଠି ପିଣ୍ଡାରେ ବସିଛନ୍ତି, କିଏ ଆଇଲା, କ'ଣ ବଡ଼ବାପା କେମିତି ଅଛ, ନା ଆରେ ଏଇରେ ଗନ୍ଧିଆ କିରେ, କ'ଣ ହେଲା ତମର, ତମ ଗାଈ କେତେ କ୍ଷୀର ଦେଉଛି, କେତେ କଥା ପଡ଼ିବ, ଆଲୋଚନା ହେବ। ଏ ସେଠି ଗୁଡ଼ା କିଛି ନାହିଁ, ପାଟି ବି ବନ୍ଦ, ପାଟିରେ ଯେମିତି ମୂଳା ପଶିଲା ଭଳିଆ ପାଟି ବନ୍ଦ, ଘର ଭିତରେ ଏଠି ବସି ରହୁଛନ୍ତି। ସହରରେ ତ ପଡ଼ିଶା ନାହିଁ, କାହା କତିକି ଯିବେ, କାହା ପାଖକୁ ଯିବାର ନାହିଁ, କାହା ସାଙ୍ଗରେ କଥାବାର୍ତ୍ତା କରିବାର ନାହିଁ। ପିଲା ଛୁଆ ବି ନାହାନ୍ତି, ପିଲା ଛୁଆଙ୍କ ସାଙ୍ଗରେ ଗପସପ କରିବ, ପିଲାମାନେ ନାତି ନାତୁଣୀ ଗଲେ ସ୍କୁଲକୁ ଗଲେ ପଳେଇ। ତେଣୁ ଏଇ ଯେଉଁ ଅବସ୍ଥା ହେଉଛି, ଯେଉଁମାନେ ଆମେ ଭାବୁଛେ ଯେ ଦୋଷ ଦେଉଛେ ପିଲାମାନଙ୍କୁ, ଦୋଷ ପିଲାମାନଙ୍କର ନୁହଁ। କ'ଣ କରିବେ ସେମାନେ? ଆଉ ଯେଉଁ ପୁଅ ବୋହୂ ରହୁଛନ୍ତି ପାଖରେ, ସେଇଠି ସେମାନେ ଦେଖୁଛନ୍ତି, ସେମାନେ ଯାହା ହେଲେ ମଧ୍ୟ ଦେଖୁଛନ୍ତି ବାପାର ଅସୁବିଧା ହେଇଗଲା, ବୋଉର ଏ ଅସୁବିଧା ହେଲା, ବାପାଙ୍କର ଏଇ ଦେହ ଖରାପ ହେଲା, ସାଙ୍ଗେ ସାଙ୍ଗେ ଦୌଡ଼ିଗଲେ ଡାକ୍ତର ପାଖକୁ, ବାପାଙ୍କର ବାପା ଏଇଆ ଖାଇବେ ଆଣିକି ଦେଇ ଗଲେ। କିନ୍ତୁ ଯେଉଁ ପୁଅ ଯାଉଛି ବାହାରେ ରହୁଛି, ସେ କ'ଣ ଦେବ ଖାଇବାକୁ? ମନେ କରାଯାଉ ଆଜି ହେଇଛି ଆପଣଙ୍କର ଗାଁରେ ଗୋଟେ ଭୋଜି ଭାତ ହେଇଛି, ଏ ସହରରେ କୌଣସି ଗୋଟେ କଲୋନୀରେ ରହିଛନ୍ତି, ଭୋଜି ଭାତ ହେଇଛି, ବାପା ଯାଇପାରୁନାହାନ୍ତି ଖାଇବା ପାଇଁ, ବୋଉ ଯାଇପାରୁନି ଖାଇବା ପାଇଁ, ଦେହ ଅସୁସ୍ଥ ଅଛି, ଉପରକୁ ଉଠି ପାରୁନାହାନ୍ତି। ପୁଅ ଯଦି ଅଛି ସେଠୁ ଆଣି ଟିକେ ଦେଉଛି ଖାଇବା ପାଇଁ। କିଛି ନହେଲା ବେଳକୁ ସେଠି ଯାଇପାରୁନାହାନ୍ତି, ତ ମୁଁ ମଗେଇ ଦେଉଛି, ବୋଉ ମୁଁ ଅମୁକ ଜାଗାରୁ ମନ୍ଦିରରୁ କାଲି ତୋ ପାଇଁ ମଗେଇଦେବି ଖାଇବା ପାଇଁ। ବୁଢ଼ା ବୟସ ହେଲେ ସମସ୍ତଙ୍କୁ ଖାଇବାକୁ ଇଚ୍ଛା ହେବ, ଟିକେ ମଗେଇ ଦେଉଛି। କିନ୍ତୁ ଯେଉଁ ପୁଅ ରହିଛି ଆମେରିକାରେ ରହିଛି, ଯେଉଁ ପୁଅ ରହିଛି ଇଂଲଣ୍ଡ ରହିଛି, ସେ କ'ଣ ମଗେଇବ? ଯେଉଁ ପୁଅ ବାଙ୍ଗାଲୋର ରହିଛି ସେ କ'ଣ ମଗେଇବ? ସେଠି ସେ ଖଟୁଛି, ଯେତେବେଳେ ଯେଉଁ ପରିଶ୍ରମ କରୁଛି, ସେ ପରିଶ୍ରମ ଭିତରେ ତାର ବାପା ବୋଉ କଥା ମୋଟେ ଖିଆଲକୁ ଆସୁନାହିଁ। ଘରେ ଆସି ପହଞ୍ଚିଲା, ସେ ତ କ୍ଳାନ୍ତ ହେଇ ପଶିଥିବ, ସ୍ତ୍ରୀ ବି କ୍ଳାନ୍ତ ହେଇକରି ଆସି ପହଞ୍ଚିଥିବ। ଏଥିରେ କ'ଣ ସେମାନେ ମନେ ରଖିବେ କ'ଣ? ପରିବେଶ ପରିସ୍ଥିତି ସେୟା ହେଇଛି, ବଦଳି ବଦଳି ଯାଉଛି।
ବଦଳିବା ସହିତ ଆମକୁ ମଧ୍ୟ ଖାପ ଖୁଆଇବାକୁ ପଡ଼ିବ। ଦେଖିବେ ଏପଟରେ କିଛି ଭୁଲ ରହୁଛି, ସେପଟରେ କିଛି ଭୁଲ ରହୁଛି। ଯେତେ ସଂସ୍କାର, ଯେତେ ସଂସ୍କୃତି, ଯେତେ ଭଲ କଥା ପିଲାଙ୍କୁ ଶିଖେଇଲେ ମଧ୍ୟ ପରିବେଶ ପରିସ୍ଥିତି ଏମିତି ପଡ଼ୁଛି ଯେ କିଛି କରିହେବନି। ଆଉ ସହଜ ହେବ। ବୋହୂର ବାପା ମା' ବେଶୀ ଆପଣାର ହେଉଛନ୍ତି ଏଇଥିପାଇଁ ଯେ ବୋହୂଟା ତାଙ୍କ ପାଖରେ ବଢ଼ିଛି, 15 ବର୍ଷ 18 ବର୍ଷ ବଢ଼ି ବଢ଼ିକିରି ଆସିଛି। ବାପା ମା' ଯେତେବେଳେ ପହଞ୍ଚିଲେ ତାଙ୍କୁ ନିଆଯିଲା, ତାଙ୍କ ସେବା ଶୁଶ୍ରୂଷା ଭୁଲିଲା। ବାପା ମା' ଯେତେବେଳେ ଯାଇ ପହଞ୍ଚୁଛନ୍ତି ସେତେବେଳେ ତାଙ୍କ ଖବର ବୁଝୁଛି। କିନ୍ତୁ ଶାଶୁ ଶ୍ୱଶୁରଙ୍କ ସହିତ କିଛି ପରିଚୟ ନାହିଁ। 8 ଦିନର ପରିଚୟ, ଅଷ୍ଟମଙ୍ଗଳା ପରେ ଛୁ, ଆଉ ପରିଚୟ କିଛି ନାହିଁ। କ'ଣ ଅଛି? ପୁଅ ଯେତିକି କହିବ ସେତିକି। ପୁଅର ସମୟ କାହିଁ ଯେ କହିବା ପାଇଁ? ପୁଅ ତ ଗଲା ଅଫିସ, ଇଏ ତ ଗଲା ଅଫିସ, କାହିଁ ବାପା ମାଆଙ୍କ କଥା ଏତେ ବର୍ଣ୍ଣନା କରିବାର କାହିଁ? ପିଲାବେଳ କଥା ବର୍ଣ୍ଣନା କରିବାର କାହିଁ? ପିଲାବେଳ ଅଛି କି କେଉଁଠି? ଏଠି ତ ସକାଳୁ ପଠେଇଲେ ସ୍କୁଲକୁ, ଆସିଲେ ଟ୍ୟୁସନ୍ ହେଲେ, ପଡ଼ିଶା ସହିତ ସମ୍ପର୍କ ନାହିଁ, ବାପା ମାଆଙ୍କ ସହିତ ସମ୍ପର୍କ ନାହିଁ, ଭାଇ ବନ୍ଧୁଙ୍କ ସହିତ ସମ୍ପର୍କ ନାହିଁ, ମାମୁଁ ଘର ସହିତ ସମ୍ପର୍କ ନାହିଁ, ଦାଦା ଖୁଡ଼ି ସହିତ ସମ୍ପର୍କ ନାହିଁ, ଗାଁ ସହିତ ସମ୍ପର୍କ ନାହିଁ। ସମ୍ପର୍କ ନାହିଁ, କେଉଁ କଥା ବିଚାରିବେ? ସେ କଥା ଆଲୋଚନା କରିବାର ନାହିଁ। କେବଳ କେଉଁ ଫିଲ୍ମରେ କ'ଣ ହେଇଛି ଯଦି ଟିକେ ଆଲୋଚନା କରିବେ, କେଉଁଠି କ୍ରିକେଟ୍ ଖେଳା ହେଇଛି ଆଲୋଚନା କରିବେ, ଇଏ ଆଲୋଚନା କରିବେ, ଆଉ କ'ଣ ଆଲୋଚନା କରିବେ? ସହରୀ ପିଲାମାନେ କ'ଣ ଆଲୋଚନା କରିବେ? ଜହ୍ନି କଥା କ'ଣ ଜାଣିଛନ୍ତି ନା ଭେଣ୍ଡି କଥା କ'ଣ ଜାଣିଛନ୍ତି ନା କୁକୁଡ଼ା କଥା କ'ଣ ଜାଣିଛନ୍ତି ନା ଛେଳି କଥା କ'ଣ ଜାଣିଛନ୍ତି? କିଛି ଦେଖନ୍ତି, ସେମାନେ ଖାଲି ଖାଇ ଜାଣନ୍ତି। କେଉଁଠି କେଉଁ ହୋଟେଲରେ କ'ଣ ଖିଆ ହେଲା, କେଉଁ ହୋଟେଲରେ ଭଲ ଖାଇବାକୁ ମିଳୁଛି, କେଉଁ ହୋଟେଲରେ ଭଲ ଖାଇଥିଲେ, ସେ ଆଲୋଚନା କରିବେ। ଦେଖନ୍ତୁ, ଆଲୋଚନାର ପରିବେଶ ମଧ୍ୟ ଆସ୍ତେ ଆସ୍ତେ ସୀମିତ ହେଇଗଲାଣି। ତେଣୁ ସମ୍ପର୍କ, ସୌହାର୍ଦ୍ଦ୍ୟ, ସ୍ନେହ, ଆବେଗ, ଆନ୍ତରିକତା ଏଇ ଯେଉଁ କମି କମିକି ଯିବାର କାରଣ ହେଉଛି ଏଇଆ, ବନ୍ଧନଟା ଆସ୍ତେ ଆସ୍ତେ ମୁକୁଳି ଯାଉଛି, ଢିଲା ହେଇକି ଯାଉଛି। ବାପା ମାଆଙ୍କ ଭିତରେ, ବାପା ମାଆଙ୍କ ସହିତ ପିଲାଙ୍କର ସମ୍ପର୍କ ସେଇଟା ଢିଲା ହେଉଛି ଏଇଥିପାଇଁ, ପରିବେଶ ସକାଶେ। ଆମେ ତାଙ୍କୁ ପାଠ ପଢ଼େଇଛୁ, ତୁମେ ରୋଜଗାର କର, ସେ ରୋଜଗାର କରିବାକୁ ଗଲେ ସମ୍ପର୍କ ରହିବ କେଉଁଠି, ହେବ କେମିତି? ଆଉ ସେ ବୋହୂର ବାପା ମାଆଙ୍କ ସହିତ ସମ୍ପର୍କ ରହିବ ହିଁ ରହିବ, କାରଣ ସେ ସେଠୁ ବଢ଼ିକିରି ଆସିଥିଲା, ରହିବ। ପୁଅ ଘରର ଘରଣୀ କିଏ? ଘର ଘରଣୀ ହେଉଛି ବୋହୂ। ବୋହୂ ସବୁ ସମ୍ଭାଳିବ, ବୋହୂ ସମ୍ଭାଳୁଛି। ଆଉ ସିଏ ଆସିଲା ଯେତେବେଳେ ବର୍ଷେ 6 ମାସ 2 ବର୍ଷ ପରେ ଆସିବ, ଶାଶୁ ଶ୍ୱଶୁରଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଲା, ଗଲା। ସେଥିରେ ପୁଣି ଶାଶୁ ଶ୍ୱଶୁରଙ୍କର ବହୁତ କଥା ଆସିବ, ଏତେ ଦୁନିଆ ଅଭିଯୋଗ, ସେ ମୋତେ ପଚାରିଲାନି, ସେ ଅମୁକ କଲାନି, ସେ ସମୁକ କଲାନି, ଆଜି ବୋହୂ ଗୋଟେ ଡ୍ରେସ୍ ପିନ୍ଧି ଦେଇକିରି ଆସିଛି। ହେବ ଆରେ ସେ ତ ଡ୍ରେସ୍ ନ ପିନ୍ଧିଲେ ଚାଲିପାରିବନି, ଶାଢ଼ୀ ପିନ୍ଧିକି ଗଲେ ଝୁଣ୍ଟି ପଡ଼ିବ, ସ୍କୁଟର ଚଲେଇକିରି ଯିବ କେମିତି, କାର୍ ଚଲେଇକିରି ଯିବ କେମିତି? ତେଣୁ ପରିବେଶ ସହିତ ଆମକୁ ଖାପ ଖୁଆଇବାକୁ ପଡ଼ିବ। ଯେଉଁ ବାପା ମା' ମାନେ ଅଛନ୍ତି, ଯେଉଁମାନେ ଆଶା କରୁଛନ୍ତି ଯେ ପୁଅଠାରୁ ଏତିକି ଆଶା କରିବା କଥା ନୁହେଁ, କିନ୍ତୁ ପୁଅମାନଙ୍କ ଭିତରେ ସେତିକି ମଧ୍ୟ ଆବେଗ ରହିବା କଥା। ଆରେ ଯାହା ହେଲେ ମୋତେ ଜନ୍ମ କରିଥିଲେ, ଏତେ ପରିଶ୍ରମ କରିଥିଲେ। ଏଠି ଜଣେ ଭଦ୍ରଲୋକ କାଲି ମୋତେ କହୁଥିଲେ ଯେ ତାଙ୍କ ପୁଅ କହିଛି ସେ ବାଙ୍ଗାଲୋରରେ ଅଛି, ଆସ ଯିବା କଥା। ସେ ଗୋଟେ ଖୁବ୍ ଛୋଟ ଚାକିରି କରୁଥିଲେ, ଖୁବ୍ ଛୋଟ ଚାକିରି, ମାତ୍ର 10-15 ହଜାର ଟଙ୍କା କ'ଣ ପାଉଥିଲେ, କିନ୍ତୁ ତାଙ୍କ ପୁଅଟା IIT ପାଇଗଲା। ମୋତେ ଆସି କହୁଥିଲେ, କହିଲେ ଆଜ୍ଞା ଦେଖନ୍ତୁ ପୁଅ ପଠେଇଛି, ମୋତେ ସବୁବେଳେ ପଠଉଥିଲା ଉଡ଼ାଜାହାଜ ଟିକେଟ୍ ପଠଉଥିଲା, ଏଥର ପଠେଇଛି। କହିଲା ନାଇଁ, ଆମେ କହିଲୁ ମୋ କତିରୁ ଆସି ବହି ନେଇକରି ଗଲେ, କହିଲେ ମୁଁ ବାଙ୍ଗାଲୋର ଯିବି, ପଢ଼ି ପଢ଼ିକା ଯିବି, ଆମେ ସମସ୍ତେ 2 ଜଣ ଯିବୁ। ମୋ ପୁଅ କହିଛି ତୁମେ ଆସ, ଏଠି ଆସିବ ବସିବ, ମୁଁ ତୁମକୁ ବୁଲେଇବି, ତୁମେ ଆଉ ଜୀବନ ସାରା ବହୁତ ପରିଶ୍ରମ କଲେ। ଏଠି ତ ଗୋଟେ କହିଲେ ମୋତେ ଗୋଟେ ବଡ଼ ଘର କିଣିଦେଇଛି। ଆରେ ଆମେ 2 ଜଣ ଗଲେ, ରେ ବାପା ଏତେ ବଡ଼ ଘର କାହିଁ କିଣିଦେଉଛୁ? ନା ନାଇଁ ନାଇଁ, ତୁମେ ଭଲରେ ରହ, ଜୀବନ ସାରା ଦୁଃଖ କରିଛ, ଭଲରେ ରହ, ଶାନ୍ତିରେ ରହ, ଖୁସିରେ ରହ। ମୁଁ ତ ତୁମକୁ ରହିପାରୁନି ପାଖରେ, ତୁମ ସେବା ଯତ୍ନ କରିପାରୁନି, ଖୁଆଇ ପାରୁନି, ବୁଲେଇ ପାରୁନି, ତୁମେ ଆସ ମଝିରେ ମଝିରେ, ବର୍ଷକୁ ଥରେ ଦୁଇଥର ଆସ। ସେ ଆଜି କହି କାନ୍ଦି ପକେଇଲେ, କହିଲେ ମୋ ପୁଅ କଥା ମୋ କଥା ବୁଝୁଛି, ଏତେ ପରିଶ୍ରମ କରିବା କଥା ବୁଝୁଛି। ମୋ ଝିଅ ବୋହୂଟା ପୁଣି ଓଡ଼ିଆଣୀ ଝିଅ ନୁହଁ, ଗୋଟେ ମାରୁଆଡ଼ି ଝିଅ। କହିଲେ ସେ ତା ଶାଶୁକୁ ସେ ଡୋକଲା କେମିତି ହେବ ନା କ'ଣ ଖାଇବା ଶିଖଉଛି, ସେ ଦହି ପାଣି କେମିତି କରିବା ଶିଖଉଛି, ଆଉ ଚେଷ୍ଟା କରୁଛି ବି ଓଡ଼ିଆ ଆମ ସାଙ୍ଗେ ଟିକେ କଥାବାର୍ତ୍ତା କରିବା ପାଇଁ। ଦେଖନ୍ତୁ, ବୋହୂ ଶାଶୁ ଭିତରେ କଥାବାର୍ତ୍ତା ହେଇପାରୁନାହାନ୍ତି, ଶାଶୁ ବୋହୂ ଶ୍ୱଶୁର ଭିତରେ କଥାବାର୍ତ୍ତା, ଭାଷା ମଧ୍ୟ ସେଠି ପ୍ରତିବନ୍ଧକ ସୃଷ୍ଟି କରୁଛି। କେବଳ ଭାଷା ନୁହେଁ, ସଂସ୍କୃତି ପ୍ରତିବନ୍ଧକ ସୃଷ୍ଟି କରୁଛି, ଚାକିରି ପ୍ରତିବନ୍ଧକ ସୃଷ୍ଟି କରୁଛି, ବୃତ୍ତି ପ୍ରତିବନ୍ଧକ ସୃଷ୍ଟି କରୁଛି, ବେଶ ପୋଷାକ ପ୍ରତିବନ୍ଧକ ସୃଷ୍ଟି କରୁଛି। ବହୁ ପ୍ରତିବନ୍ଧକ ଭିତରେ ଦେଇ ଆମ ସମ୍ପର୍କଟା ତଥାପି ରହିଛି, ରହୁ ମଧ୍ୟ। ଚେଷ୍ଟା କରିବା କଥା ସେ ସମ୍ପର୍କକୁ ଯେତିକି କେବଳ ଆବେଗ ଟିକେ ଦରକାର, ଟିକେ ସ୍ନେହ ଦରକାର, ଟିକେ ମମତା ଦରକାର, ଟିକେ ଆନ୍ତରିକତା ଦରକାର, ଟିକେ ସେବା ଦରକାର, ଟିକେ ଯତ୍ନ ଦରକାର, ଟିକେ ମନେ ପକାଇବା ଦରକାର, ମୋ ବାପା ମୋ ବୋଉ। ପିଲାଙ୍କର ଏଇ ଯଦି ରହିବ, ସେ ଆବେଗ ରହିବ, ବନ୍ଧନ ରହିବ, ସେ ଆପେ ଆପେ ଟାଣି ଆସିବ। ଯେମିତି ଜଗନ୍ନାଥଙ୍କ ଡୋରି କହନ୍ତି ଲାଗିଲେ ଟାଣି ଆଣେ, ବାପା ବୋଉଙ୍କ ଡୋରି ଯେତେବେଳେ ଲାଗିବ ପିଲାଙ୍କଠି, ସେମାନେ ଟାଣି ହେଇ ଆସିବେ। ସେ ଡୋରିଟା ସବୁବେଳେ ଟାଣ ହେଇକି ରହୁ। ଯଦି ଟାଣ ହେଇକି ନ ରହିଲା, ଏ ସମାଜ ଭୁଷୁଡ଼ି ପଡ଼ିବ। ସବୁ ବାପା ମା ଶେଷକୁ ଯିବେ ଜରାଶ୍ରମରେ ରହିବେ, ଯେଉଁଟାକି ବହୁତ ଖରାପ। ଜରାଶ୍ରମ ଆଦୌ ନଥିଲା, ଏ ଶବ୍ଦଟା ନଥିଲା, ଜରାଶ୍ରମ କ'ଣ ଶବ୍ଦ ନଥିଲା।
ବର୍ତ୍ତମାନ ଜରାଶ୍ରମ ଆସିଗଲାଣି। ତେଣୁ ଏସବୁ ଅବସ୍ଥା ବେଳେବେଳେ କ'ଣ ହୁଏ, ପରିସ୍ଥିତିର ସହିତ ଖାପ ଖୁଆଇକି ଚଳିବାକୁ ପଡ଼ିବ। ଚଳିଲେ ହିଁ ଆମେ ଭଲରେ ରହିବା, ଶାନ୍ତିରେ ରହିବା, ସୁଖରେ ରହିବା। ନମସ୍କାର।